ତ ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ, କିଏ କହିଥିଲେ? ଓକେ, କିଏ କହିଥିଲେ? ସଂଜ୍ଞା ଗୁଡ଼ିକ କରିଦେବ ପିଲାମାନେ। ତେଣୁ ଉତ୍ତର ହେଉଛି ଏଇଠି ବର୍ନାର୍ଡ ବ୍ରିଜ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ନା ବିଶୁଦ୍ଧ ଗଣତନ୍ତ୍ର। କ'ଣ ନା ବିଶୁଦ୍ଧ ଗଣତନ୍ତ୍ର। ରାଜନୈତିକ ଦଳ, 3 ନମ୍ବର ପ୍ରଶ୍ନ, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଓକେ, କିଏ କହିଥିଲେ? ଉତ୍ତର ହେଉଛି ଏଇଟା ହାରମନ ଫାଇବର କହିଥିଲେ। ନେକ୍ସଟ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ଦିନ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜିକେ ମଧ୍ୟ ଏଇଟା। ତ 26 ମଇ 2014। ଓକେ, 2014 26 ମଇରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। 5 ନମ୍ବର ପ୍ରଶ୍ନ, 1971 ମସିହା ଏପ୍ରିଲ 3 ତାରିଖରେ କାହା ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ମେଣ୍ଟ ସରକାର ଗଠିତ ହୋଇଥିଲା? 5 ନମ୍ବର ବି, ବିଶ୍ୱନାଥ ଦାସଙ୍କର ତତ୍ତ୍ୱାବଧାନରେ, ବିଶ୍ୱନାଥ ଦାସଙ୍କର ମୁଖ୍ୟମନ୍ତ୍ରୀତ୍ୱରେ। ଓକେ, ତେଣୁ 5 ନମ୍ବର ବି। ନେକ୍ସଟ ପ୍ରଶ୍ନ, ନକ୍ସାଲାଇଟ୍ ଆତଙ୍କବାଦ କେଉଁ ମସିହାରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗର ନକ୍ସଲବାଡ଼ିଠାରେ ଆରମ୍ଭ ହୋଇଥିଲା। ତେଣୁ ଏଇଟା 1967, 1967। କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? କେଉଁ କ୍ଷମତା ବଳରେ? ଉତ୍ତର ହେଉଛି ନ୍ୟାୟିକ ପୁନରାବଲୋକନ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଧାରା 249। କ'ଣ? ଆଉଥରେ ବୁଝିଦେବା। ଧାରା 249 ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ, ଓକେ, ପ୍ରସ୍ତାବ ଯଦି ଗୃହୀତ ହୁଏ, ତାହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବ। ଓକେ, ଏତିକି ତ ଆଉ। ତାପରେ 9 ନମ୍ବର ପ୍ରଶ୍ନ, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟରେ ପ୍ରେରଣ କରନ୍ତି? ସିଏ ହେଉଛନ୍ତି ଆଉ କିଏ ନୁହେଁ, ରାଜ୍ୟପାଳ। ପଞ୍ଜାବର ରାଜ୍ୟପାଳ। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ତ କ'ଣ ହେବ ଉତ୍ତର? 10 ନମ୍ବର ଉତ୍ତର ହେଉଛି ବି, 1966। 1966 ମସିହାରେ ପଞ୍ଜାବର ବିଭାଜନ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? ବର୍ଣ୍ଣନା କରାଯାଇ ନାହିଁ କୁହାଯାଇଛି। ଓକେ, ତ କରାଯାଇ ନାହିଁ କେଉଁଟା? ନା ରାଜନୈତିକ ଜିନିଷ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ଆର୍ଥିକ, ପ୍ରଶାସନିକ, ବ୍ୟବସ୍ଥାପିକା ମାନେ ଡିସ୍କସନ୍ କରାଯାଇଛି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ। ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ବୈଦେଶିକ ନୀତିକୁ ଜବାହରଲାଲ ନେହେରୁଙ୍କର ମାନସ ସନ୍ତାନ ଅଟେ, ମାନେ ତାଙ୍କ ମନର କ'ଣ ଏଇ ଦର୍ଶନ ବୈଦେଶିକ ନୀତି। ଓକେ, ତେଣୁ ବୈଦେଶିକ ନୀତିର ପ୍ରତିଷ୍ଠାତା ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ? ଦେଖ, ନଥିଲେ କହିଛି, ନଥିଲେଟା ବାହାର କରିବା। ନଥିଲେ ହେଉଛି ଅହଲ୍ୟାବାଇ ନଥିଲେ। ତାହେଲେ ଚିପକୋ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ କେଉଁମାନେ ଥିଲେ? ଓକେ, 13 ନମ୍ବର ସୁନ୍ଦରଲାଲ ବହୁଗୁଣା, ଧୁମ ସିଂ ଦେବୀ, ବଚନ ଦେବୀ। ଓକେ, ନେକ୍ସଟ ପ୍ରଶ୍ନ, ଅନ୍ୟ ଏକ ଦୃଷ୍ଟାନ୍ତ କୋଣରୁ ଦେଖିଲେ ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି, କିଏ କହିଥିଲେ? ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି ବୋଲି କିଏ କହିଥିଲେ? ଉତ୍ତର ହେଉଛି ଶାରଦା ପ୍ରସାଦ କହିଥିଲେ। କିଏ କହିଥିଲେ? 14 ନମ୍ବର ସି, ଶାରଦା ପ୍ରସାଦ। 15 ନମ୍ବର, 1960 ମସିହାରେ ଆସାମର ମିଜୋ ଆଦିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ 1960 ମସିହାରେ? ତ ଉତ୍ତର ହେଉଛି ମିଜୋରାମ ଗଠନ କରିବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, 1920 ମସିହା, 16 ନମ୍ବର ପ୍ରଶ୍ନ, 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? 1920 ମସିହା ଅକ୍ଟୋବର 17 ତାରିଖ ଦିନ। ତ 16 ନମ୍ବର ପ୍ରଶ୍ନ, ଏଇଟା ତାସ୍କେଣ୍ଟଠାରେ, ସି, ତାସ୍କେଣ୍ଟଠାରେ ହେବ। ନିମ୍ନଲିଖିତ ମଧ୍ୟରେ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର? ନା ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? କିଏ ନିର୍ବାଚିତ ହୁଅନ୍ତି ନାହିଁ? ଉଲ୍ଟିଆ ପ୍ରଶ୍ନ ପଚାରିଛନ୍ତି। ତ ଉତ୍ତର ହେଉଛି ଗୋଇନ୍ଦା ମୁଖ୍ୟ। ସିଏ ଆପଏଣ୍ଟମେଣ୍ଟ ହୁଅନ୍ତି, ନିଯୁକ୍ତି ପାଆନ୍ତି, ସେମାନେ ନିର୍ବାଚିତ ହୁଅନ୍ତି ନାହିଁ। କିନ୍ତୁ ନିର୍ବାଚିତ ହୁଅନ୍ତି ବିଚାରପତିଗଣ, କ୍ୟାଣ୍ଟନ ମୁଖ୍ୟ, ମାଜିଷ୍ଟ୍ରେଟ୍ ଗଣ। ନିମ୍ନଲିଖିତ ମଧ୍ୟରୁ, 19 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ନୁହେଁ କେଉଁଟା? ନା ସଂଶୋଧନ।
ଦେଖ, ପ୍ରତ୍ୟେକ ଗଣତନ୍ତ୍ର ଉପାଦାନ ହେଉଛି ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଓକେ, ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ? ବାଧ୍ୟତାମୂଳକ ଗଣଭୋଟ ଦରକାର ପଡ଼ିଲେ କେତେ ଲୋକଙ୍କର ଦସ୍ତଖତ ଆବଶ୍ୟକ ହୋଇଥାଏ ସୁଇଜରଲ୍ୟାଣ୍ଡରେ? ନା 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, 30,000 ଭୋଟଦାତାଙ୍କର ଗଣଭୋଟ ମାନେ ଲୋକଙ୍କର ଦସ୍ତଖତ ଆବଶ୍ୟକ ହୋଇଥାଏ। ଗଣ ଉଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ କେଉଁ ମସିହାଠାରୁ କାର୍ଯ୍ୟକାରୀ ହେଉଛି? ଗଣ ଉଦ୍ୟୋଗ ମାନେ ଗଣ ଉଦ୍ୟୋଗ ଲୋକମାନଙ୍କର ଉଦ୍ୟମ ଫଳରେ ପ୍ରଥମେ ଆଇନକୁ ସଜେଷ୍ଟ କରିବେ ଏବଂ ସେଟାକୁ ବ୍ୟବସ୍ଥାପିକ ସଭାକୁ ପଠାଇବେ। ତେଣୁ ସେଇଟା କେବେରୁ କାର୍ଯ୍ୟକାରୀ ହେଉଛି? 21 ନମ୍ବର ହେଉଛି ଡି, 1892ରୁ କାର୍ଯ୍ୟକାରୀ ହେଉଛି, 21 ନମ୍ବର ଡି। ଓକେ, ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? ସମ୍ବିଧାନ ସଂଶୋଧନ ପାଇଁ ସୁଇଜରଲ୍ୟାଣ୍ଡରେ 22 ନମ୍ବର ଡି, 50,000 ଭୋଟର ଆବଶ୍ୟକ। ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ? 263 ଧାରା ଅନୁସାରେ ଆନ୍ତରାଜ୍ୟ ପରିଷଦ ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ବା କେନ୍ଦ୍ର ରାଜ୍ୟ ମଧ୍ୟରେ ପରିଷଦ ଗଠନ କରିବେ। 263 ଧାରା ଅନୁସାରେ କିଏ କରିପାରିବେ ନା 23 ନମ୍ବର ଏ ହେଉଛି ରାଷ୍ଟ୍ରପତି ଗଠନ କରିପାରିବେ। ଓକେ, ନେକ୍ସଟ ପ୍ରଶ୍ନ 24 ନମ୍ବର, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? କେତୋଟି ଆଞ୍ଚଳିକ ପରିଷଦ ଗଠନ ହୋଇଛି 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ? 24 ନମ୍ବର ସି, ପାଞ୍ଚଟି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ନା 312 ଅନୁଯାୟୀ। କେତେ? 312 ଧାରା ଅନୁଯାୟୀ। ନେକ୍ସଟ ପ୍ରଶ୍ନ 26 ନମ୍ବର ପ୍ରଶ୍ନ। ଓକେ, 26 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ତ ରାଷ୍ଟ୍ରପତି ଶାସନ ଜାରି କରିବାକୁ ହେଲେ 26 ନମ୍ବର ବି 356 ଧାରା ଦରକାର। 352 ଧାରାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯିବ। 360 ଧାରାରେ ଆମର କ'ଣ ଅର୍ଥନୈତିକ ଜରୁରୀ ପରିସ୍ଥିତି ଘୋଷଣା କରେ, ଫାଇନାନ୍ସିଆଲ ଏମର୍ଜେନ୍ସି। 27 ନମ୍ବର ପ୍ରଶ୍ନ ଏଇଠି ଅଛି ଯେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି ଏବଂ ରାଷ୍ଟ୍ରପତିଙ୍କୁ ବାରମ୍ବାର ସେ ଖବର ପଠାନ୍ତି? ସେ ହେଉଛନ୍ତି ରାଜ୍ୟପାଳ। ବୁଝି ହେଉଛି? ରାଜ୍ୟପାଳଙ୍କ ଦ୍ୱାରା ଶାସନ ହୁଏ ସେହି ସମୟରେ ଯେତେବେଳେ ରାଷ୍ଟ୍ରପତି ଶାସନ ଜାରି ହୁଏ। 28 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? ତେଣୁ କେଉଁ ବିଷୟ ଉପରେ ନା 28 ନମ୍ବର ଡି, ଆକାଶବାଣୀ ବିଷୟ ଉପରେ। କାହିଁକିନା ଆକାଶବାଣୀ ହେଉଛି କେନ୍ଦ୍ର ସରକାରଙ୍କର ଏ ଯେଉଁ କେନ୍ଦ୍ର ତାଲିକାରେ ଆସୁଛି। ଓକେ, ତେଣୁ ସେଇ ଉପରେ ସେ କର ଧାର୍ଯ୍ୟ କରିପାରିବେ। 29 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇପାରିବ? କେଉଁ ଧାରା ଅନୁସାରେ? 29 ନମ୍ବର ହେଉଛି ଡି, 268 ଧାରା ଅନୁସାରେ। ଓକେ, 30 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ। କିଏ ଦିଏ? କେନ୍ଦ୍ର ସରକାର ଦିଏ। ତ 30 ନମ୍ବର ବି, 273 ଧାରା ଅନୁସାରେ। ଏଇଗୁଡ଼ିକ ଧାରା ଗୁଡ଼ିକ ମନେ ରଖିବ। 31 ନମ୍ବର, ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? ଅର୍ଥ ଆୟୋଗ। ଏଇଟା ତ 100% ଆସିବ ତମର ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଆର୍ଥିକ ସଙ୍କଟ କଲେ ଭାରତରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ କେଉଁ ଧାରା? ଧାରାଟା କହିଦିଅ। ଧାରା 360, ଆର୍ଥିକ ଜରୁରୀ ପରିସ୍ଥିତି। ଆଉ 352 ହେଉଛି କ'ଣ? ଜାତୀୟ ଜରୁରୀ ପରିସ୍ଥିତି, ନ୍ୟାସନାଲ ଏମର୍ଜେନ୍ସି। ଆଉ 356 ଷ୍ଟେଟ୍ ଏମର୍ଜେନ୍ସି, ରାଷ୍ଟ୍ରପତି ଶାସନ ତାକୁ କହନ୍ତି। ଓକେ, ତିନିଟାରୁ ନିହାତି ଗୋଟେ ପଡ଼ିବ। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟ ପ୍ରୟୋଗ କରି ନୀଳଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? କେଉଁଠି ପ୍ରଥମେ, କେଉଁଠି ସତ୍ୟାଗ୍ରହ ଉପାୟ କରି? ଓକେ, ସେଇଟା ହେଉଛି ବିହାରର ଚମ୍ପାରଣ ଠାରେ। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? ମାନେ ଜାତି ଗଠନରେ କୌଣସି ସାହାଯ୍ୟ କରେ ନାହିଁ, ମୌଳିକ ଉପାଦାନ ନୁହେଁ। ଏଇଟା ହେଉଛି ସାମ୍ପ୍ରଦାୟିକତାବାଦ। ଏଇଟା ଜାତି ଗଠନ ଓକେ, ଜାତି ଗଠନରେ କୌଣସି ସାହାଯ୍ୟ କରେ ନାହିଁ, କିନ୍ତୁ ଜାତି ଗଠନରେ ସାହାଯ୍ୟ କରେ ସାର୍ବଜନୀନ ଶିକ୍ଷା, ସାମାଜିକ ଅର୍ଥନୈତିକ ନ୍ୟାୟ, ନିରପେକ୍ଷ ଗଣମାଧ୍ୟମ। 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ? ଜାତି ଗଠନରେ ପ୍ରତିବନ୍ଧକ ନୁହେଁ କ'ଣ ହେବ ନା ସାମାଜିକ ନ୍ୟାୟ। କିନ୍ତୁ ପ୍ରତିବନ୍ଧକ କେଉଁ କେଉଁ ଗୁଡ଼ା? ସାମ୍ପ୍ରଦାୟିକତାବାଦ, ଦାରିଦ୍ର୍ୟ, ନିରକ୍ଷରତା। ଏଟାର ଲଙ୍ଗ କ୍ୱେଶ୍ଚନ୍ ମୁଁ ଏବେ ବୁଝେଇବି 5ଟା 15ରେ। ଓକେ, ନେକ୍ସଟ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କେଉଁ ବାଦର ଏକ ନମୁନା? ଭୂମିପୁତ୍ର ତତ୍ତ୍ୱ ତୁମେ ଜାଣିଛ, ଆଞ୍ଚଳିକତାବାଦର ଏକ ନମୁନା ହେଉଛି ଭୂମିପୁତ୍ର ତତ୍ତ୍ୱ, ନାଇଁ କି? 36 ନମ୍ବର ବି। 37 ନମ୍ବର, ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? ଉତ୍ତର ହେଉଛି Operation Blue Star. Okay, Operation Blue Star। ଏଇ ଯେଉଁ ପ୍ରୟୋଗ ପାଇଁ ଇନ୍ଦିରା ଗାନ୍ଧୀକୁ ହତ୍ୟା କରାଯାଇଥିଲା, ତୁମେ ଜାଣିଛ। ତାପରେ ନେକ୍ସଟ ପ୍ରଶ୍ନ, 38 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? କାହାର ପ୍ରତିକାର ଅଟେ ନା ସାମ୍ପ୍ରଦାୟିକତାବାଦର ପ୍ରତିକାର ଅଟେ। ଓକେ, କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ନା ଏଇ ଯେଉଁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦ୍ୱାରା। ନେକ୍ସଟ ପ୍ରଶ୍ନ, 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ? ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିବା ମଣିଷ କିଏ? 40 ନମ୍ବର ସି, ବେନେଡିକ୍ଟ ଏଣ୍ଡରସନ୍। ଓକେ, ନେକ୍ସଟ ପ୍ରଶ୍ନ 41 ନମ୍ବର କ'ଣ ନା କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। ଏ ସଂଜ୍ଞାଟି କିଏ ଦେଇଥିଲେ? ଏ ସଂଜ୍ଞାଟି 41 ନମ୍ବର ଏ, ରାମସେ ମୁର ଦେଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ, 42 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ଜାତିର ସଂଜ୍ଞା ସହିତ ସମ୍ପୃକ୍ତ ନୁହେଁ କେଉଁଟା? 42 ନମ୍ବର ଡି, ପରାଧୀନତା। ଓକେ, କୌଣସି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ। 43 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ ନା ନିରକ୍ଷରତା ଉପରେ ଜାତି କୌଣସି ଗୁରୁତ୍ୱ ରଖେ ନାହିଁ। ନେକ୍ସଟ ପ୍ରଶ୍ନ, ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ଜାତି ଗଠନ ଗୋଟେ ନିରନ୍ତର ଭାବେ କି ପ୍ରକ୍ରିୟା ନା କି ପ୍ରକ୍ରିୟା? 44 ନମ୍ବର ଡି, କି ପ୍ରକ୍ରିୟା? ବିଚ୍ଛିନ୍ନତା ଭାବଧାରା ପ୍ରକ୍ରିୟା। ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ରାଜନୈତିକ ପ୍ରକ୍ରିୟା, ଅସମ ନିରନ୍ତର ସଂହତି, ବୈଦେଶିକ ସାହାଯ୍ୟ, ଆଚ୍ଛା, ବିଚ୍ଛିନ୍ନତା ଭାବଧାରା। ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ୟେସ୍, ନିରନ୍ତର, ଅସମ ନିରନ୍ତର ସଂଗତି ନା ବିଚ୍ଛିନ୍ନତା ଭାବଧାରା? ବିଚ୍ଛିନ୍ନତା ଭାବଧାରା। ଓକେ, ଏଇଟା ଦେଖିବା, ଗୋଟେ ଡାଉଟ୍ ରହୁଛି। ଦେଖ ପିଲାମାନେ, ଏଟାର ଆନ୍ସର ତମମାନଙ୍କୁ ଛାଡ଼ିଦେଲି, ଏ ଆନ୍ସର କହିବ ମୋତେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧୀ କରିଥିଲା? କେଉଁ ମସିହାରେ କଥା କହୁଛି? ଏଇ ମସିହାଟା ହେଉଛି 1952 ମସିହାରେ। ଓକେ, 1952 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରେ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ଥିଲେ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ କିଏ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ କହିଛି, ଥିଲେ କହିଛି। ଆରେ ଭାଇ, ପ୍ରଶ୍ନଟା ଭଲ ଭାବରେ ପଢ଼ିବ। ମୁଁ କହିଦେଲି ଥିଲେ ବୋଲି, ନଥିଲେ ଅଛି ପରା। ତେଣୁ କ'ଣ ହେବ? ହିଟଲର। ହିଟଲର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନୁହଁ, କର୍ଣ୍ଣଧାର ନଥିଲେ। 47 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତି କେବେ ତାରିଖରେ, କେତେ ତାରିଖରେ ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ମନେ ରଖିବ, ପଞ୍ଚଶୀଳ ନୀତି ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। 47 ନମ୍ବର ହେବ ଡି, 1954 ମସିହା ଜୁନ୍ 1 ତାରିଖରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? ହଁ, ପଞ୍ଚଶୀଳ ନୀତିରୁ ଚୀନ ଓହରି ଯାଇଥିଲା କେଉଁ ମସିହାରେ? 48 ନମ୍ବର ଡି, 1962 ମସିହାରେ। କାହିଁକିନା 62 ମସିହାରେ ଭାରତକୁ ଆକ୍ରମଣ କରିଥିଲା। ଭାରତ ଚୀନ କ'ଣ ଆକ୍ରମଣ ବା ଯୁଦ୍ଧ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? କେଉଁ ସିଦ୍ଧାନ୍ତଟି? କେଉଁ ସିଦ୍ଧାନ୍ତଟି ନା 49 ନମ୍ବର ଡି ହେବ, ପଞ୍ଚଶୀଳ ସିଦ୍ଧାନ୍ତଟି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ଦେଖ, ସାର୍କର ସଦସ୍ୟ ନେପାଳ ଅଛି, ପାକିସ୍ତାନ ଅଛି, ଶ୍ରୀଲଙ୍କା ଅଛି। କ'ଣ ହେବ? ମିଆଁମାର ହେବ। ଏ ମିଆଁମାର ସଦସ୍ୟ ନୁହେଁ। ଓକେ, ତେଣୁ ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି ଏବଂ ସମସ୍ତେ ସେୟାର କରିବେ ଏ ଭିଡ଼ିଓଟିକୁ। ବନ୍ଦେ ଉତ୍କଳ ଜନନୀ।